କ'ଣ ଭାବୁଛନ୍ତି, ମୁଁ ଚାଲି ଚାଲି କୁଆଡ଼େ ଯାଉଛି, ଏଇଆ ତ? ଆରେ, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ। ବିଶ୍ୱାସ କରନ୍ତୁ, ମୁଁ ଗୋଟେ ପବିତ୍ର ଜାଗାକୁ ନେଇକି ଯିବି, ଆଉ କୁଆଡ଼େ ନୁହେଁ, ଯେଉଁଟାକି ମୁଁ ଛୋଟବେଳୁ ଯିବାକୁ ବହୁତ ପସନ୍ଦ କରେ। ଆଉ ସେ ଜାଗାର ମାହାତ୍ମ୍ୟ କ'ଣ, ସେଇ ଜାଗାରେ ପହଞ୍ଚିଲା ପରେ ହିଁ ଆପଣ ଜାଣିବେ। ସୁନ୍ଦର ରୂପରେ ସଜା ହେଇଥିବା ଏଇ ବାସୁଆ ବଳଦଙ୍କୁ ଦେଖିକି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ କି ଏଇ ମନ୍ଦିରଟି କାହାର। ଆଜ୍ଞା ହଁ, ଇଏ ହେଉଛନ୍ତି ଦେବଦେବ ମହାଦେବ ଶିବ ଶଙ୍କରଙ୍କର ବାସୁଆ ବଳଦ ଆଉ ଇଏ ହେଉଛି ତାଙ୍କର ମନ୍ଦିର। ଆମେ ଆସିଛୁ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣକୁ। ତେବେ ଲେଟ୍ କାହିଁକି କରିବା, ଆସନ୍ତୁ। ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏହି ମନ୍ଦିରର ବାହାରେ ଯେତେ ନା ଯେତେ ଝାଞ୍ଜି ପବନ ବହୁ କିମ୍ବା ଗରମ ପବନ ବହୁ, ଭିତରକୁ ପ୍ରବେଶ କରିବା ମାତ୍ରେ ଆପଣ ଶୀତଳ ପବନ ହିଁ ଅନୁଭବ କରିବେ। ଏ ଜିନିଷଟା ଯେବେ ବି ମୁଁ ମନ୍ଦିର ଯାଇଛି, ସେବେ ସେବେ ଅନୁଭବ କରିଛି। ଯଦି ଆପଣ ବି କେବେ ଆସନ୍ତି, ତାହେଲେ ନିଶ୍ଚୟ ଅନୁଭବ କରିବେ। ଇଏ ହେଉଛନ୍ତି ବାହନ। ତାଙ୍କୁ ମୁଣ୍ଡିଆ ନ ମାରିଲେ ସବୁ କାମ ଅଧା ହେଇଯିବ। ଶିବଙ୍କର ପ୍ରିୟ ଭକ୍ତ। ଆଉ ଇଏ ମୋ ମାମା, ତାଙ୍କୁ ପୂଜା କରୁଛନ୍ତି। ତେବେ ଦୃଢ଼ତାର ପ୍ରତୀକ ଏହି ବୃଷଭ ହେଉଛନ୍ତି ବାବା ମହାଦେବଙ୍କର ସବୁଠାରୁ ପ୍ରିୟ ଭକ୍ତ ଏବଂ ତାଙ୍କର ବାହନ ନନ୍ଦୀ ବା ନନ୍ଦିକେଶ୍ୱର, ଯିଏକି ସଂସାରର ସବୁ ମାୟାକୁ ତୁଚ୍ଛ କରିଦେଇ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ, ତାଙ୍କ ଆତ୍ମାକୁ ଶିବଙ୍କ ପାଦରେ ଲୀନ କରିଦେଇଛନ୍ତି। ସେ ଏତେ ପ୍ରଭୁ ଭକ୍ତ ଯେ ସଦା ସର୍ବଦା ସେ ବାବାଙ୍କର ଦ୍ୱାରପାଳ ଭାବରେ ଜଗି ରହିଥାନ୍ତି ଏବଂ ତାଙ୍କର ଚାରୋଟି ଗୋଡ଼ ଧର୍ମ, ଶାନ୍ତି, ସତ୍ୟ ଏବଂ ପ୍ରେମକୁ ଦର୍ଶାଉଥାଏ। ତେବେ ଆଉ ଗୋଟେ ଲୋକ କଥା ମଧ୍ୟ ରହିଛି ଯେ ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନନ୍ଦିକେଶ୍ୱରଙ୍କୁ ମୁଣ୍ଡିଆ ମାରି ତାଙ୍କ କାନରେ ନିଜ ମନସ୍କାମନା କହିଲେ ସେ ମନସ୍କାମନା ବାବାଙ୍କ ପାଖରେ ପହଞ୍ଚିଥାଏ ଆଉ ତାହା ପୂର୍ଣ୍ଣ ମଧ୍ୟ ହେଇଥାଏ। ତ ବାବା ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବଙ୍କର ମନ୍ଦିରଟା କଟକ ଜିଲ୍ଲାର ଜଗତପୁରର ନିମପୁରଠାରେ ଅବସ୍ଥିତ। ଆପଣମାନେ ଚାହିଁଲେ ବି ଏଠିକି ଆସିପାରିବେ। ଏଇ ମନ୍ଦିର ବିଷୟରେ ଆଉ କ'ଣ ହିଁ ଆପଣଙ୍କୁ କହିବି। କୁହାଯାଏ କି ଏ ମନ୍ଦିରଟା ହିଁ ସମ୍ପୂର୍ଣ୍ଣ ରୂପେ ପାତାଳରୁ ବାହାରିଥିଲା। ଆଉ ମୁଁ ସ୍ପେଶାଲି ହେଉଛି ଜଣେ ଶିବ ଭକ୍ତ। ଛୋଟବେଳୁ ମୁଁ ଶିବଙ୍କୁ ଏତେ ଭଲ ପାଏ, ଜଣା ନାହିଁ କାହିଁକି ଭଲ ପାଏ, ଆଉ ଏଇ ମନ୍ଦିରକୁ ଆସିବାକୁ ଏତେ ଭଲ ପାଏ। ଆପଣମାନେ ଏଇ ମନ୍ଦିରଟି ଥରେ ପାଦ ଦେଇକି ଦେଖନ୍ତୁ, ଆପଣଙ୍କୁ ଏତେ ଶାନ୍ତି ଅନୁଭବ ହେବ, ଆପଣ କିଛି ସମୟ ପାଇଁ ଟୋଟାଲ ସବୁ ଘର ଦ୍ୱାର ସଂସାର କଥା ଭୁଲିଯିବେ। ଆଉ ଏଇ ଧ୍ୟାନଲିଙ୍ଗଙ୍କ ସାମ୍ନାରେ, ମାନେ ଶିବ ଲିଙ୍ଗଙ୍କ ସାମ୍ନାରେ ଯଦି ଆପଣ ବସିକି ଟିକେ ଧ୍ୟାନ କରନ୍ତି, ତାହେଲେ ଆପଣଙ୍କୁ ଏତେ ଶାନ୍ତି, ଆତ୍ମତୃପ୍ତି ଫିଲ୍ ହେବ, ଆପଣ ଏଠିକି ଆସିଲା ପରେ ହିଁ ଜାଣିପାରିବେ। ଶିବଙ୍କର ଆଉ ଗୋଟେ ଡାଇମେନସନ୍ ଅଛି, ଯେଉଁଟାକୁ ଆପଣ ଅର୍ଦ୍ଧନାରୀଶ୍ୱର ହିସାବରେ ଜାଣିଥିବେ, ଯେଉଁଟା ପ୍ରକୃତି ପୁରୁଷ ଉଭୟ ଶିବଙ୍କ ମଧ୍ୟରେ ସମାହିତ। ଆଉ ସେଇଥିପାଇଁ ହିଁ ଶିବଙ୍କ ଭିତରେ ବହୁତ ଏନର୍ଜି ଅଛି। ତ ମନ୍ଦିରକୁ ପରିକ୍ରମା କରିବାକୁ କେବେ ବି ଭୁଲିବେନି। ଆଉ ଯେବେ ବି ଶିବ ମନ୍ଦିର ପରିକ୍ରମା କରୁଛନ୍ତି, ସବୁବେଳେ ଅଧା ହିଁ ପରିକ୍ରମା କରିବେ, କାରଣ ଶିବଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ, ତ ଅଧା ହିଁ ପରିକ୍ରମା କରିବେ।
ତ ଏଇଟା ହେଉଛି ଆମ କୃଷ୍ଣେଶ୍ୱରଙ୍କ ମନ୍ଦିର। ଆଉ ମୁଁ ଯେହେତୁ ଶିବ ଭକ୍ତ, ଛୋଟବେଳୁ ଏଇ ଏରିଆରେ ବଢ଼ିଛି ଆଉ ଏଇ ଏରିଆରେ ଶିବଙ୍କ ମାହାତ୍ମ୍ୟ ଶୁଣି ଶୁଣି ଆସିଛି। ଆଙ୍କ ଶିବଲିଙ୍ଗ ଯଦି ହୁଏ ତ ମୁଁ ଭିତରେ ଦେଖେଇ ପାରିବି, ତ ଆପଣମାନଙ୍କୁ ଦେଖେଇବି। ଏତେ ସୁନ୍ଦର, ଏତେ ସୁନ୍ଦର। ଆଉ ସବୁ ବି ମନ୍ଦିରର ପରିବେଶ ଆପଣଙ୍କୁ ମନ୍ଦିର ନନାଙ୍କ ସହିତ ବି ଭେଟ କରେଇଦେବି। ଆଉ ଏଇ ମନ୍ଦିରର ଗୋଟେ କିମ୍ବଦନ୍ତୀର କଥା ଅଛି, ଯେଉଁଟାକି ମୁଁ ଶୁଣି ଆସିଛି ଛୋଟବେଳୁ କି ଏଇ ଟୋଟାଲ ମନ୍ଦିରଟା ହିଁ ପାତାଳରୁ ବାହାରିଥିଲା। ଆଉ ଭିତରେ ଯେଉଁ ଶିବଲିଙ୍ଗ ଅଛି, ସେଥିରେ ଏବେ ବି ଅଶ୍ୱଖୁରାର ଚିହ୍ନ ଅଛି।
ଶିବ ମନ୍ଦିରର ମୁଖ ଦ୍ୱାରରେ ଯେଉଁ ଦୁଇ ଜଣ ଦ୍ୱାରପାଳ ଜଗିଥାନ୍ତି, ସେ ହେଉଛନ୍ତି ନନ୍ଦୀ ଆଉ ଜଣେ ହେଉଛନ୍ତି ଭୃଙ୍ଗୀ। ତେବେ ସେମାନେ ବି ଶିବଙ୍କର ପରମ ଭକ୍ତ। ତେବେ ଚାଲନ୍ତୁ ଭିତରକୁ ଯିବା, ଶିବଙ୍କୁ ଦର୍ଶନ କରିବି ଆପଣ ସମସ୍ତଙ୍କୁ। ଓମ୍ ନମଃ ଶିବାୟ। ତେବେ ଆସନ୍ତୁ ମୋ ସହିତ ଶିବଲିଙ୍ଗଙ୍କୁ ଦର୍ଶନ କରିବା। ମୁଁ ପ୍ରଥମେ କ୍ଲିଅର୍ କରିଦେଉଛି କି ସୋମବାର ଦିନ କାହିଁକି ଭିଡ଼ ନାହିଁ, ଏଇଟା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆକ୍ଚୁଆଲି ସୋମବାର ସକାଳେ ତ ମୁଁ ମନ୍ଦିର ଭିତରୁ କେବେ ବି ଆସିପାରିନଥାନ୍ତି। ଆକ୍ଚୁଆଲି ଶିବ ଏତେ ପୋତି ହେଇଯାଆନ୍ତି ପତ୍ରରେ, ବେଲପତ୍ରରେ, ଶିବ ବି ଦେଖାଯାଆନ୍ତିନି, ଏତେ ଭିଡ଼ ହୁଏ। ତ ଆସିକି ଭ୍ଲଗ୍ କରିକି ଆପଣଙ୍କୁ ଦେଖେଇବା ସମ୍ଭବ ନଥିଲା। ତେଣୁ ମାମା ଆଉ ମୁଁ ଡିସାଇଡ଼୍ କଲୁ ସନ୍ଧ୍ୟାବେଳେ ଯିବା, ପୁରା ଫାଙ୍କା ଥିବ ଆଉ ସୁନ୍ଦର ଭାବରେ ଦର୍ଶନ କରିବା। ଆଉ ହେଇ ବି ଗଲା। ଆପଣମାନେ ସମସ୍ତେ ଦେଖିପାରୁଥିବେ ସୁନ୍ଦର ଭାବରେ ଶିବଲିଙ୍ଗକୁ। ଆମେମାନେ ଜାଣିଛେ ଶିବ ସବୁବେଳେ ଧ୍ୟାନମଗ୍ନ ଥାନ୍ତି। କାହିଁକି ଧ୍ୟାନମଗ୍ନ ଥାନ୍ତି? ସେ ନିଜ ଭିତରେ ବୁଡ଼ି ରହିଥାନ୍ତି। କାରଣ ତାଙ୍କଠାରୁ ଆମେ ଶିଖିବାକୁ ପାଉ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବି ପାଉ କି ମୁଁ କିଏ, ମୁଁ ପ୍ରକୃତରେ କାହିଁକି ଏଠିକି ଆସିଛି। ମୁଁ ନା ଏ ଶରୀର ନା ଏ ମାଇଣ୍ଡ, ମୁଁ କେବଳ ଆତ୍ମା। ଆଉ ଆତ୍ମା ପରମାତ୍ମା ସହିତ ସବୁବେଳେ ଯୋଡ଼ି ରହିବା ଉଚିତ। ଏଇ ତତ୍ତ୍ୱକୁ ଆମେ ଶିବଙ୍କ ଠାରୁ ଶିଖିବା ଉଚିତ। ପ୍ଲସ୍ ଲିଙ୍ଗର ବହୁତ ମାହାତ୍ମ୍ୟ ଥାଏ। ଲିଙ୍ଗର ବିଭିନ୍ନ ଡାଇମେନସନ୍ସ ଥାଏ, ଯେଉଁଟାକି ବହୁତ ହି ପାୱାରଫୁଲ୍ ଏନର୍ଜି ରଖିଥାଏ। ତ ଆପଣମାନେ ଲିଙ୍ଗ ସାଧନା କଲେ ଏ ବିଷୟରେ ଜାଣିପାରିବେ ଆଉ ସେ ଏନର୍ଜିକୁ ନିଜେ ମଧ୍ୟ ଗ୍ରହଣ କରିପାରିବେ। ହୋଲ୍ କସ୍ମସ୍, ହୋଲ୍ ୟୁନିଭର୍ସ ବିଷୟରେ ଆପଣମାନେ ଜ୍ଞାନ ପାଇପାରିବେ। ତ ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ତେଣୁ ମୁଁ ଶିବଙ୍କୁ ବହୁତ ମାନେ, ଶିବ ଲିଙ୍ଗଙ୍କୁ ବି ବହୁତ ପୂଜା କରେ। ଆଉ ଶିବ ଲିଙ୍ଗରେ ପାଣି ଢାଳିବା କିମ୍ବା କ୍ଷୀର ଢାଳିବାର କାରଣ ହେଉଛନ୍ତି ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଶୋଭା ପାଆନ୍ତି। ଶିବଲିଙ୍ଗ ଡାଇରେକ୍ଟଲି କନେକ୍ଟ ହେଇଛନ୍ତି ଚନ୍ଦ୍ର ସହିତ, ଆଉ ଚନ୍ଦ୍ରଙ୍କର ତତ୍ତ୍ୱ ହେଉଛି ଜଳ କିମ୍ବା କୌଣସି ଧଳା ଜିନିଷ, ଯେଉଁଟାକି କ୍ଷୀର। ତେଣୁ ତା ଉପରେ ପାଣି ଢାଳିଲେ ଆମର ସମଗ୍ର ରିଷ୍ଟ ଖଣ୍ଡନ ହୁଏ, ଏଇ ବିଶ୍ୱାସଟା ଅଛି। ଏଇସବୁ ଶିବଲିଙ୍ଗ, ଛୋଟ ଛୋଟ ବାସ ବଳଦ କିମ୍ବା ନାଗ ଯାହା ବି ଆପଣ ଦେଖୁଛନ୍ତି, ଏସବୁ ଲୋକଙ୍କର ପ୍ରାୟ କିଛି ରିଷ୍ଟ ଖଣ୍ଡନ କରିବା ପାଇଁ ହେଉ କିମ୍ବା କୌଣସି ଅଭିଷେକ କରି ମନସ୍କାମନା ପୂର୍ଣ୍ଣ କରିଥିବାରୁ ହେଉ, ସବୁ ଲୋକମାନଙ୍କର ବିଶ୍ୱାସର ଫଳ ଆଉ ବିଶ୍ୱାସରେ ସେମାନେ ଦାନ କରନ୍ତି ମନ୍ଦିରକୁ। ବହୁତ ଲୋକଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ଆପଣମାନେ ବି ଆସିଲେ ହିଁ ଏଇଠି ମନସ୍କାମନା ଯଦି କିଛି ଥାଏ, ତାହେଲେ ଆପଣଙ୍କର ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ସେଇଟା ତ ଭାଷାରେ ବ୍ୟକ୍ତ କରିପାରିବିନି। ଆମ ଏଇ ଅଞ୍ଚଳର ପ୍ରତ୍ୟେକଟି ଲୋକଙ୍କର ଦାୟିତ୍ୱ ବାବା ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ବହନ କରିଛନ୍ତି। କୁହାଯାଏ ଶକ୍ତି ବିନା ଶିବ ଶବ ହେଇଥାନ୍ତି, କାରଣ ସେ ହେଉଛନ୍ତି ଅର୍ଦ୍ଧ ନାରୀଶ୍ୱର। ତାଙ୍କ ଦେହର ଅଧା ଅଂଶ ହେଉଛନ୍ତି ଶକ୍ତି, ମା ଦୁର୍ଗା ବା ମା ପାର୍ବତୀ। ତେଣୁ ତାଙ୍କ ବିନା ତ ସେ ଅଧୁରା। ତେଣୁ ତାଙ୍କ ମନ୍ଦିର କେମିତି ଫୁଲଫିଲ୍ ହେବ? ତେଣୁ ମା ବି ଏଠାରେ ପୂଜା ପାଉଛନ୍ତି।